ଶ୍ରୀମନ୍ଦିର ଆନନ୍ଦ ବଜାରରେ ମୋବାଇଲ ଫୋନରେ କଥା ହେବା ଘଟଣାକୁ ନେଇ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ କରିଛି ପୋଲିସ। ମୋବାଇଲ ଫୋନରେ କଥା ହେଉଥିବା ବ୍ୟକ୍ତି ଜଣଙ୍କ ନାଁରେ ସିଂହଦ୍ୱାର ଥାନାରେ ମାମଲା ରୁଜୁ ହୋଇଥିଲା। ତେବେ ପୋଲିସ ସମ୍ପୃକ୍ତ ବ୍ୟକ୍ତିର ମୋବାଇଲ ଫୋନ୍ ଜବତ କରିଛି। ସମ୍ପୃକ୍ତ ବ୍ୟକ୍ତି ଜଣକ ଦୋଳମଣ୍ଡପ ସାହିର ରମେଶ ଚନ୍ଦ୍ର ସାହୁ। ଆନନ୍ଦ ବଜାରରେ ଅଭଡ଼ା ଦୋକାନରେ କାମ କରନ୍ତି ରମେଶ। ତେବେ ଶ୍ରୀମନ୍ଦିର ନିୟମକୁ ଖୁଲମଖୁଲା ଉଲ୍ଲଂଘନ କରି ରମେଶ ଆନନ୍ଦ ବଜାରରେ ମୋବାଇଲ ଫୋନରେ କଥା ହେଉଥିବା ଦୃଶ୍ୟ ନେଇ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସନ ସିଂହଦ୍ୱାର ଥାନାରେ ଅଭିଯୋଗ କରିଥିଲେ। ସିଂହଦ୍ୱାର ଥାନା ପୋଲିସ ଏକ ମାମଲା ରୁଜୁ କରି ସମ୍ପୃକ୍ତ ବ୍ୟକ୍ତିଙ୍କଠାରୁ ମୋବାଇଲ ଜବତ କରିଥିବା ସୂଚନା ଦେଇଛନ୍ତି ପୁରୀ ଏସ୍ପି ପ୍ରତୀକ ସିଂ। ଶ୍ରୀମନ୍ଦିର ସୁରକ୍ଷାକୁ ପୋଲିସ ସବୁବେଳେ ପ୍ରାଥମିକତା ଦେଇ ଆସୁଛି। ସେହିପରି ଶ୍ରୀମନ୍ଦିର ଭିତରୁ ବିଭିନ୍ନ ସମୟରେ ପୋଲିସ 16ଟି ଚଷମାଯୁକ୍ତ ହିଡେନ୍ କ୍ୟାମେରା ଜବତ କରିଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୁରୀ ଏସ୍ପି ପ୍ରତୀକ ସିଂ।
ଆଜି ଗୋଟେ ଭିଡିଓ ମାଧ୍ୟମରେ ଆମେ ଜାଣିବାକୁ ପାଇଲୁ କି ଜଣେ ବ୍ୟକ୍ତି ଆନନ୍ଦ ବଜାର ରେ ଛିଡା ହେଇକି ଯଦି ଆମର ମୋବାଇଲ ଫୋନ ଶ୍ରୀମନ୍ଦିରରେ ବ୍ୟବହାର କରୁଛି। ଇମିଡିଏଟଲି ଯେତେବେଳେ ଇଏ ଖବର ଆମକୁ ମିଳିଲା, ସିଂହଦ୍ୱାର ଆଇଆଇସି ଯାଇକି ସବୁ ମନ୍ଦିରର ସିସିଟିଭି ଫୁଟେଜ ଚେକ୍ କରିଛନ୍ତି। ଆଉ ସେଇଠି ଆମେ ଜାଣିବାକୁ ପାଇଲୁ କି ଜଣେ ବ୍ୟକ୍ତି, ଯାହା ନାଁ ହଉଛି ରମେଶ ଚନ୍ଦ୍ର ସାହୁ, ସେ ସେଠି ଆନନ୍ଦ ବଜାରରେ ଗୋଟେ ଅଭଡ଼ା ଦୋକାନରେ କାମ କରୁଛି। ସେଇ ବ୍ୟକ୍ତି ସେଇ ସମୟରେ ସେ ଭିଡିଓରେ ଯାହା ଦେଖାଯାଉଛି, ମୋବାଇଲ ଫୋନ ବ୍ୟବହାର କରୁଥିଲା। ଇମିଡିଏଟଲି ସେ ବ୍ୟକ୍ତିକୁ ସିଂହଦ୍ୱାର ପୋଲିସ ତାଙ୍କୁ ଡିଟେନ୍ କରିଥିଲେ। ତାଙ୍କ ମୋବାଇଲ ଫୋନ ମଧ୍ୟ ସିଜର ହେଇଛି। ତାଙ୍କ ଉପରେ ଗୋଟେ କେସ୍ ରୁଜୁ କରାହେଇଛି। ରିପୋର୍ଟ ଦେଇଛନ୍ତି ମନ୍ଦିର ଯୋଉ ସିକ୍ୟୁରିଟି, ଓଏସଡି ସିକ୍ୟୁରିଟି ଅଛନ୍ତି, ସେ କେସ୍ ଦେଇଛନ୍ତି। ସିଂହଦ୍ୱାର police station case number 13 under section 30A 4C Shri Jagannath Temple Act ଅଣ୍ଡରରେ ଆମେ ମାମଲା ରୁଜୁ କରୁଛୁ। ତାଙ୍କ ମୋବାଇଲ ଫୋନ ସିଜର କରାହେଇଛି। ଆଉ ଯେତେ ବି ସେଠି ଲୋକ କାମ କରୁଛନ୍ତି, ସମସ୍ତଙ୍କୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଦିଆଯାଇଛି। କୌଣସି ବି ବ୍ୟକ୍ତି ଯାହାକୁ ମୋବାଇଲ ଫୋନ ନେଇକି ଯିବା କଥା ନାହିଁ, ସେମାନେ ମୋବାଇଲ ଫୋନର ବ୍ୟବହାର ମନ୍ଦିରରେ କଲେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହବ। ପୁରୀ ପୋଲିସ ସବୁବେଳେ ମନ୍ଦିରର ସୁରକ୍ଷାକୁ ନେଇକି ପଦକ୍ଷେପ ନେଉଛି। और ଆମେ ଯଦି ଦେଖିବା, ଗତ 6 ମାସରେ 26ଟି ମାମଲା ଆମେ ରୁଜୁ କରିଛୁ। ସେଥିରେ 16 ସ୍ପାଇ କ୍ୟାମେରା ଯୋଉ ଚଷମାରେ ଲୋକ କିଛି ନେଇକି ଯିବାକୁ ଚେଷ୍ଟା କରୁଥିଲେ, ତା ସହିତ 11ଟି ମୋବାଇଲ ଫୋନ ଆମେ ଜବତ କରିଛୁ। और ଏଇ ବାବଦରେ 26 କେସେସ୍ ଆମ ତରଫରୁ ରେଜିଷ୍ଟର କରାହଉଛି। ରେଗୁଲାରଲି ଆମର ଷ୍ଟାଫ ଅଛନ୍ତି, ସେମାନେ ପ୍ରପରଲି ଚେକିଂ କରୁଛନ୍ତି, ବ୍ରିଫିଂ ସେମାନଙ୍କୁ କରାହଉଛି। ଆଉ ଯେତେବେଳେ ବି ଆମେ ଏମିତି କିଛି ଡିଭାଇସ ପାଉଛୁ ଯାହା ଉପରେ କଟକଣା ଅଛି, ତା ଉପରେ ଇମିଡିଏଟ ଆକ୍ସନ।
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାନଗ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।